ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଗଜା ମୁଗ ଗଜା ବୁଟର ଚାଟ୍। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଏଇଟା ବହୁତ ହେଲ୍ଦି ଫୁଡ଼୍। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଗଜା ମୁଗ ଗଜା ବୁଟର ଚାଟ୍ ତିଆରି କରିବା ପାଇଁ। ଦେଖନ୍ତୁ, ଗଜା ମୁଗ ନେଇଛୁ, ତାକୁ 4 ଘଣ୍ଟା ବତୁରେଇ ଓଦା କପଡ଼ାରେ 4 ଘଣ୍ଟା ରଖିଦେଇଛୁ। ଗଜା ବୁଟ ନେଇଛୁ, ଗଜା ବୁଟକୁ ମଧ୍ୟ 4 ଘଣ୍ଟା ବତୁରେଇକି 4 ଘଣ୍ଟା ଓଦା କପଡ଼ାରେ ରଖିଦେଇଛୁ। ଗାଜର କୁରିକି ନେଇଛୁ, କାକୁଡ଼ି କୁରା ନେଇଛୁ, ଲେମ୍ବୁ ଫାଳେ ନେଇଛୁ, 3ଟି କଞ୍ଚା ଲଙ୍କା କାଟିକି ନେଇଛୁ, ଗୋଟିଏ ବିଲାତି କାଟିକି ନେଇଛୁ, ଗୋଟିଏ ପିଆଜ କାଟିକି ନେଇଛୁ। ଦେଖନ୍ତୁ, ଗୋଟେ ପାତ୍ର ନେଇଛୁ, ସେଠି ଗଜା ମୁଗ ଗଜା ବୁଟର ଚାଟ୍ ତିଆରି କରିବା। ଗଜା ମୁଗକୁ ଦେଇଦେବା, ଗଜା ବୁଟକୁ ଦେବା, ଗାଜର କୋରା ଦେବା, କାକୁଡ଼ି କୋରା ଦେବା, ପିଆଜ କଟା ଦେବା, କଞ୍ଚା ଲଙ୍କା କାଟି ରଖିଥିବା ଦେବା, ଗୋଟିଏ ବିଲାତି କାଟିକି ରଖିଥିବା ଦେବା। ଅଳ୍ପ ମିକ୍ସଚର୍ ଦେବା, ଅଳ୍ପ ଲଙ୍କାଗୁଣ୍ଡ ଦେବା, ଯେହେତୁ ଆମେ କଞ୍ଚା ଲଙ୍କା କାଟିକି ଦେଇଛୁ। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଅଳ୍ପ ବିଟ୍ ଲୁଣ ଦେବା। ଏସବୁକୁ ଗୋଳେଇ ଦେବା। ଏବେ ଫାଳେ ଲେମ୍ବୁ ଦେବା। ତାକୁ ଗୋଳେଇ ଦେବା। ଦେଖନ୍ତୁ, ଆମର ଗଜା ମୁଗ ଗଜା ବୁଟର ଚାଟ୍ ହେଇଯାଇଛି, କେତେ ଭଲ ଭାବରେ ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ।